Welcome to Odia school. 10th କ୍ଲାସ୍ର ଆମେ ଦ୍ବିଘାତ ସମୀକରଣ ଅନୁଶୀଳନୀ 2B ବା ଏକ୍ସରସାଇଜ 2B କରୁଥିଲେ। ତାର ଆଜି ଆମେ 13 ଆଉ 14 ନମ୍ବର କୋଶ୍ଚିନ୍ କରିବା। ଚାଲ ଦେଖିବା କୋଶ୍ଚିନ୍ କ'ଣ ଅଛି। 13 ନମ୍ବର କୋଶ୍ଚିନ୍, ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ଅପେକ୍ଷା 8 ମିଟର ଅଧିକ, କ୍ଷେତ୍ରର କ୍ଷେତ୍ରଫଳ 240 ବର୍ଗମିଟର ହେଲେ କ୍ଷେତ୍ରଟିର ପରିସୀମା କେତେ? ଦେଖ ପିଲାମାନେ, ଏଇଭଳି କୋଶ୍ଚିନ୍ରେ ଯୋଉଟା ଦେଇ ଦେଇଥିବ ଆଉ ପଚାରିଥିବ ଆଉ ଗୋଟେ ଅପେକ୍ଷା, କାହା ଅପେକ୍ଷା? ପ୍ରସ୍ଥ ଅପେକ୍ଷା, ଗୋଟେ ଆଉ ଗୋଟେ ଅପେକ୍ଷା ପଚାରିଥିବ, ସେଇଟାକୁ ହିଁ ଆମେ ଏକ୍ସ ନେବା। ଦୈର୍ଘ୍ୟଟା ପ୍ରସ୍ଥ ଅପେକ୍ଷା 8 ମିଟର ଅଧିକ, ତାମାନେ ଏଠି ଆମେ ମନେକର କ'ଣ ନେବା? ଯାହା ଅପେକ୍ଷା, ପ୍ରସ୍ଥ ଅପେକ୍ଷା। ତାମାନେ ମନେକର ପ୍ରସ୍ଥଟି ଆମର ହେଉଛି କ'ଣ? X metre. ତାହେଲେ ଦୈର୍ଘ୍ୟ କେତେ ହେବ? ଦୈର୍ଘ୍ୟ କେତେ ହେବ ନା ଏକ୍ସ ପ୍ଲସ୍ 8 ମିଟର, ତାଠୁ 8 ଅଧିକ। ତେଣୁକରି ଆୟତକ୍ଷେତ୍ର ଦୈର୍ଘ୍ୟ କେତେ ହେବ? ଏକ୍ସ ପ୍ଲସ୍ 8 ମିଟର। ତାହେଲେ ପ୍ରଶ୍ନରେ ଆମର ଦେଇଛି କ୍ଷେତ୍ରଫଳ। ତାହେଲେ ଆମର ପ୍ରଶ୍ନାନୁସାରେ କ୍ଷେତ୍ରଫଳ ଦେଇଛି 240, ତାମାନେ କ୍ଷେତ୍ରଫଳ କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ x into x plus 8 equal to 240। ତାହେଲେ ଏକ୍ସ ଇଣ୍ଟୁ ଏକ୍ସ କେତେ? X square plus x into 8, 8x minus 240 equal to 0। ଏଇଟା କାହିଁକି ଲେଫ୍ଟକୁ ଆଣିଲେ ନା ସମୀକରଣର ରୂପ ଦେବାକୁ। ସମୀକରଣ ରୂପ ଦେଇକି ହିଁ ଆମେ ସଲ୍ଭ କରିକି ସମୀକରଣଟା ସମାଧାନ କରି ମୂଲ୍ୟ ନିରୂପଣ କରିବା। ତାହେଲେ ଏଠି କ'ଣ ହବ? ଏଇଟା ଫାଷ୍ଟ ଲାଷ୍ଟ ମେଥଡ଼ କରିବା। କୋଉ ଦୁଇଟାକୁ ଗୁଣିଲେ ମାଇନସ୍ 240 ଏକ୍ସ ସ୍କୋୟାର ହବ, ମିଶେଇଲେ 8 ଏକ୍ସ ହବ। ଗୁଣିଲେ ହେଉଥିବ ମାଇନସ୍, ମିଶେଇଲେ ହେଉଥିବ ପ୍ଲସ୍। ତାମାନେ ଆମର ଗୋଟେ ମାଇନସ୍ ଗୋଟେ ପ୍ଲସ୍ ହବ। ଯେହେତୁ ମିଶାଣ ଫଳ ପ୍ଲସ୍ ଅଛି, ତାମାନେ ଆମର ବଡ଼ ସଂଖ୍ୟାଟା ପ୍ଲସ୍ ହବ, ସାନ ସଂଖ୍ୟାଟା ମାଇନସ୍ ହବ। ଏଇଟା ମୁଁ ବୁଝାଉଛି କାହିଁକି, ପିଲାମାନେ ଜାଣିବ ଯେ କେମିତି ଆମେ କୋଉ ଦୁଇଟା ସଂଖ୍ୟାକୁ ନେବା। ତାହେଲେ ଦେଖ, ଏଠି 240କୁ ଯଦି ଆମେ ଫ୍ୟାକ୍ଟରାଇଜ୍ କରିବା ତାହେଲେ କ'ଣ ହେଉଛି? 460। ପୁଣି ଯଦି ଆମେ ତାକୁ 6 ଗୁଣିବା, 6 ଦଶା, ତାହେଲେ 10 ହେଲେ କ'ଣ 24, 6 24 ଆଉ 10, 24 ଆଉ 10 ଫେଡ଼ିଲେ 8 ହେଉଛି କି? ହେଉନି। ପୁଣି ତାକୁ ଆମେ କ'ଣ କରିବା? 2 କରିଦେବା, 2ରେ 5। ତାହେଲେ ଦେଖ, 6 ଦୁଣେ 12, 4 ପଞ୍ଚା 20, 20 ଆଉ 12 ଏ ଦୁଇଟାକୁ ଫେଡ଼ିଲେ ଆମର 8 ହେଉଛି। ତାମାନେ ଆମର ଦୁଇଟା ସଂଖ୍ୟା ନେବା, ଗୋଟେ 20 ନେବା, ଗୋଟେ 12 ନେବା। ତାହେଲେ ବଡ଼ ସଂଖ୍ୟାଟା 20, ସାନ ସଂଖ୍ୟାଟା 12, ବଡ଼ଟା ପ୍ଲସ୍ ହେବ। ତାହେଲେ 8 ଏକ୍ସ ବଦଳରେ ଆମେ କ'ଣ ଲେଖିପାରିବା ନା x square plus 20x minus 12x minus 240 equal to 0। ତାମାନେ 8 ଏକ୍ସ ବଦଳରେ ଆମେ ଏତିକି ଲେଖିଲେ। ତାପରେ ଏବେ ସମାଧାନ କରିବା। ଦୁଇଟାରୁ କମନ୍ ଯିବ କ'ଣ? ଏକ୍ସ କମନ୍ ଗଲେ ଏଠି ରହିବ ଏକ୍ସ ପ୍ଲସ୍ 20। ଏ ଦୁଇଟାରୁ କମନ୍ ଯିବ କ'ଣ? ମାଇନସ୍ 12, ରହିବ କେତେ? ଏକ୍ସ। ଏଠି ମାଇନସ୍ ଅଛି, ମାଇନସ୍ କମନ୍ ଯାଇଛି, ଏଠି ରହିବ କେତେ? Plus 20 equal to 0। ବୋଥରେ ଗୋଟେ ଆମର କମନ୍ ରହୁଛି, ତାହେଲେ ଏକ୍ସ ପ୍ଲସ୍ 20 କମନ୍ ଯିବ, ରହିବ କେତେ? ଏକ୍ସ ମାଇନସ୍ ଏଠି କେତେ? 12 ଇକ୍ୱାଲ୍ ଟୁ 0। ତାହେଲେ ଏଠି କ'ଣ ହେଉଛି ଦେଖ, x plus 20 equal to 0 କିମ୍ବା x minus 12 equal to 0। X equal to ଏଠି ମାଇନସ୍ 20 ହେବ, ମାଇନସ୍ 20ଟା ପ୍ରସ୍ଥ ହେଇପାରିବ କି? ହେବନି। ତାହେଲେ ଏଠି କ'ଣ ଦେଖ, ଏକ୍ସ ଇକ୍ୱାଲ୍ ଟୁ ମାଇନସ୍ 12ଟା ଏପଟକୁ ଆସିଲେ ପ୍ଲସ୍ 12। ତାହେଲେ ଏଇ ଏକ୍ସର ଭ୍ୟାଲୁ ପ୍ଲସ୍ 12 ହେଲା। ତାହେଲେ ଏକ୍ସ ଆମେ କ'ଣ ନେଇଥିଲେ? ପ୍ରସ୍ଥ ନେଇଥିଲେ। ତାହେଲେ ଆମେ ପ୍ରସ୍ଥ ପାଇଲେ କ'ଣ? ଏକ୍ସ ମିଟର ବା 12 ମିଟର। ତାହେଲେ ଦୈର୍ଘ୍ୟ କେତେ? ଏକ୍ସ ପ୍ଲସ୍ 8 ମିଟର। ତାମାନେ 12 ପ୍ଲସ୍ 8 ସମାନ କେତେ? 20 ମିଟର। ତାହେଲେ ପ୍ରସ୍ଥ ହେଲା 12, ଦୈର୍ଘ୍ୟ ହେଲା 20 ମିଟର। ପଚାରିଛି କ'ଣ? ପରିସୀମା। ପରିସୀମାର ସୂତ୍ର କ'ଣ ଆମର? 2 ଇଣ୍ଟୁ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। ତାହେଲେ 2 ଇଣ୍ଟୁ ଦୈର୍ଘ୍ୟ ହେଲା କେତେ? 20, ପ୍ରସ୍ଥ ହେଲା 12। 2 ଇଣ୍ଟୁ 32 ହେଲା କେତେ? 64। ପରିସୀମା ପଚାରିଛି, ତାହେଲେ ଖାଲି ମିଟର ହବ। ଏଇଟା ଲଙ୍ଗ କୋଶ୍ଚିନ୍ ପିଲେ, ଅତଏବ ଲେଖିବାକୁ ଭୁଲିବେନି। ଅତଏବ ଆୟତକ୍ଷେତ୍ରର ପରିସୀମା 64 ମିଟର। କ୍ୱେଶ୍ଚିନ୍ ନମ୍ବର 14 କ'ଣ ଦେଖିବା। 14 ନମ୍ବର କ୍ୱେଶ୍ଚିନ୍ ଅଛି, ଏକ ରେଳଗାଡ଼ି 300 କିଲୋମିଟର ଦୀର୍ଘ ଯାତ୍ରା ପଥରେ ସମାନ ବେଗରେ ଗତି କରୁଥିଲା। ତାମାନେ ସେ ଯେତିକି ବାଟ ଯାଉଥିଲା ଟୋଟାଲି 300 କିଲୋମିଟର, ସେ ସମାନ ବେଗରେ ଯାଉଥିଲା, ତା ବେଗଟା ସବୁବେଳେ ସମାନ ହିଁ ଥିଲା। ଯଦି ଗାଡ଼ିର ବେଗ ଘଣ୍ଟା ପ୍ରତି 5 କିଲୋମିଟର ଅଧିକ ହୋଇଥାନ୍ତା, ତେବେ ଗାଡ଼ିଟି ନିର୍ଦ୍ଦିଷ୍ଟ ସମୟରେ 2 ଘଣ୍ଟା ପୂର୍ବରୁ ଯଥାସ୍ଥାନରେ ପହଞ୍ଚିଥାନ୍ତା। ତାମାନେ ବେଗଟା ଯଦି ତାର 5 କିଲୋମିଟର ଅଧିକ ହୋଇଯାଇଥାନ୍ତା, ତାହେଲେ ସେ ଯେତିକି ସମୟରେ ପହଞ୍ଚିବା କଥା ତାପରେ 2 ଘଣ୍ଟା ପୂର୍ବରୁ ପହଞ୍ଚିଥାନ୍ତା। ତେବେ ଗାଡ଼ିର ଘଣ୍ଟା ପ୍ରତି ବେଗ ନିରୂପଣ କର। ଆମେ କ'ଣ ଦେଇଛି ଆଗ ଲେଖିଦେବା। ଏତିକି କିଲୋମିଟର ଯାତ୍ରା କରୁଛି, ତାମାନେ କିଲୋମିଟରଟା ଆମର କ'ଣ? ଦୂରତାର। ତାହେଲେ ଦୂରତାଟା ହେଉଛି ଆମର ଏଠି କେତେ? 300 କିଲୋମିଟର।
ପଚାରିଛି ଆମର କ'ଣ? ଘଣ୍ଟା ପ୍ରତି ବେଗ। ତାହେଲେ ଆମେ ମନେକର ଯୋଉଟା ପଚାରିଥିବ ସେଇଟାକୁ ଭେରିଏବୁଲ ନେବା। ମନେକର ଗାଡ଼ିର ଘଣ୍ଟା ପ୍ରତି ବେଗ ଏକ୍ସ କିଲୋମିଟର। ତାହେଲେ ସମୟ ଆମର ଦେଇଛି 2 ଘଣ୍ଟା ପୂର୍ବରୁ ପହଞ୍ଚିଥାନ୍ତା। ପ୍ରଥମେ ତାର ସମୟ ନେଇ ବାହାର କରିବା। ଗାଡ଼ିକୁ 300 କିଲୋମିଟର ଯିବାକୁ ସମୟ ଲାଗିବ ସମାନ, ସମୟ ହେଉଛି ଆମର କ'ଣ? ଦୂରତା ବାଇ ବେଗ। ତାହେଲେ ଦୂରତା ହେଉଛି ଆମର କେତେ ଏଠି? 300। ଏଇଟା ହେଉଛି ଆମର ଫର୍ମୁଲା। ସମୟ ହେଉଛି କ'ଣ? ଦୂରତା ବାଇ ବେଗ। ବେଗ ହେଉଛି ଦୂରତା ବାଇ ସମୟ। ସମୟ ବାହାର କରିବା ଆମେ ଦୂରତା ବାଇ ବେଗ। ତାହେଲେ ଦୂରତା ହେଉଛି କେତେ? 300 କିଲୋମିଟର। ବେଗ ହେଉଛି ଆମର ଏକ୍ସ। ତାହେଲେ ଆମର ସମୟ ହେଲା କେତେ? ସମୟ ଯେହେତୁ ଏଇଟା ଆମେ ସମୟ ନେଇଛେ, ତାହେଲେ ଏତିକି ଘଣ୍ଟା ସମୟ ଯାଉଛି। କିନ୍ତୁ ପ୍ରଶ୍ନରେ କ'ଣ ଦେଇଛି? ଗାଡ଼ିଟି ଯଦି 5 କିଲୋମିଟର ଅଧିକ ବେଗରେ ଯାଇଥାନ୍ତା, ତାହେଲେ ଆମର ବେଗ ଥିଲା କେତେ? ଏକ୍ସ। ଯଦି 5 କିଲୋମିଟର ଅଧିକ ଯାଇଥାନ୍ତା, ତାମାନେ କ'ଣ? ଏକ୍ସ ପ୍ଲସ୍ 5 ହେଇଥାନ୍ତା ତାର କ'ଣ ଦୂରତା। ଏତିକି କିଲୋମିଟର ଯିବାକୁ ସମୟ କେତେ ଲାଗିବ ତାହେଲେ? ସେଇ 300 କିଲୋମିଟର ବିଭକ୍ତକ ଏକ୍ସ ପ୍ଲସ୍ 5 ଘଣ୍ଟା। ତାପରେ କ'ଣ କହିଛି ପ୍ରଶ୍ନାନୁସାରେ ଆମର କ'ଣ ଦେଇଛି ନା ଗାଡ଼ିଟି 2 ଘଣ୍ଟା ପୂର୍ବରୁ ପହଞ୍ଚିଥାନ୍ତା, ତାମାନେ ଏତିକି ମାଇନସ୍ ଏତିକି ଇକ୍ୱାଲ୍ ଟୁ 2। ପ୍ରଶ୍ନାନୁସାରେ ଆମର ଯାଇଥାନ୍ତା କେତେ? ଏତିକି ସମୟ ନେଇଥାନ୍ତା, ମାଇନସ୍ ବେଗ ବଢ଼ିଲା ପରେ ଏତିକି ଇକ୍ୱାଲ୍ ଟୁ କେତେ? 2 ଘଣ୍ଟା। 2 ଘଣ୍ଟା ଯେହେତୁ ଦେଇଛି, ଆମେ ଓନ୍ଲି 2 ଲେଖିବା। ତାହେଲେ ଆମେ ଆକୁ କ'ଣ କରିବା? ଲସାଗୁ ନେଇଯିବା, x whole into x plus 5। ତାହେଲେ ଏଠି ହରିଲେ କେତେ ହେବ? ଏଠି x plus 5 into 300 minus minus ଚିହ୍ନ ଅଛି, ମାଇନସ୍ 300। ଆର ହରରେ ହରିଲେ କେତେ ହେବ? X equal to 2। ତାହେଲେ ଏଠି ବୋଥରେ 300 ଅଛି, 300 କମନ୍ ନେଇଗଲେ ଏକ୍ସ ପ୍ଲସ୍ 5, ଏଠି ରହିବ କେତେ? ମାଇନସ୍ ଏକ୍ସ ଡିଭାଇଡ଼ ବାଇ, ଏଟାକୁ ମଲ୍ଟିପ୍ଲାଏ କରିଦେବା, x into x x square plus x into 5 5x equal to 2। ଏଠି ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ କଟିଗଲା, ରହିଲା କେତେ? 5। ତାହେଲେ 300 ଇଣ୍ଟୁ 5, ତିନି ପଞ୍ଚା 15, 1500 ଇକ୍ୱାଲ୍ ଟୁ, ଏଇଟା ଆମର ଆ ସହିତ ଗୁଣନ ହେଇଯିବ, କେତେ ହେବ? 2 into x square plus 5x। 2 into x square କେତେ? 2 x square plus 2 into 5 କେତେ? 10x equal to 1500। ଏଠି ବୋଥରୁ 2 କମନ୍ ନେଇଗଲେ କେତେ ହେଉଛି? X square plus 5x equal to 1500। ଏଇଟା କାହିଁକି ଆମେ ଲଘିଷ୍ଠ କରିବା। ତାହେଲେ x square 5x equal to 1500 divide by 2 ହେଲା କେତେ ହେଉଛି? 750। କାହିଁକି ଆମେ କାଲକୁଲେସନ୍ ଇଜି ହେବ, ସେଥିପାଇଁ ଆମେ ତାକୁ ଲଘିଷ୍ଠ କରୁ। X square plus 5x minus 750 equal to 0। ତ ଏଇଟା ଆମର ସମୀକରଣ ପାଇଲେ। ଏଇ ସମୀକରଣରୁ ଆମେ ଏକ୍ସର ଭ୍ୟାଲୁଟା ପାଇବା। ତାହେଲେ ଏଠି କ'ଣ ହେଉଛି ଦେଖ, ଫାଷ୍ଟ ଲାଷ୍ଟ ମେଥଡ଼ ଯଦି ପକେଇବା, minus 750 x square ଆଉ 5x plus 5x, କେଉଁ ଦୁଇଟାକୁ ଗୁଣିଲେ ହେବ ମାଇନସ୍ ଏତିକି, ମିଶେଇଲେ ହେବ 5x। ତାମାନେ ଆମର ବଡ଼ଟା ହେବ ପ୍ଲସ୍, ସାନଟା ହେବ ମାଇନସ୍। ତାହେଲେ ଫ୍ୟାକ୍ଟରାଇଜ୍ କରିଦେବା 750। ତାହେଲେ ଏଠି 10 ହରିଲେ କେତେ ହେଉଛି? 75। ପୁଣି 5 ହରିଲେ 5, 15 ପଞ୍ଚା 75, ପୁଣି 5 ହରିଲେ 5 ତିରି 15। ଦେଖ, ଏଠି ଆମେ ଯଦି 10 ତିରି 30 ନେବା ଗୋଟେ, 5 ପଞ୍ଚା 25 ନେବା ଗୋଟେ, ଦୁଇଟା ଗୁଣିଲେ ହେଉଛି କେତେ? 25 ତିରି 75, ଏତିକି ହେଉଛି। ଏ ଦୁଇଟାକୁ ଫେଡ଼ିଲେ, କାରଣ ଗୋଟେ ପ୍ଲସ୍ ଗୋଟେ ମାଇନସ୍ ନା, ଫେଡ଼ାଣ ହେଲେ ଆମର ହେଉଛି 5। ତାମାନେ ଗୋଟେ ନେବା 30, ଯେଉଁଟାକି ପ୍ଲସ୍ 30 ମାଇନସ୍ 25। ଏଠି ଲେଖିବା ଦେଖ, ଏକ୍ସ ସ୍କୋୟାର ପ୍ଲସ୍ ଏଇ 5x ଜାଗାରେ ଆମେ କ'ଣ ଲେଖିବା? 30x minus 25x ଲେଖିଦେଲେ। ତାପରେ ଅଛି କ'ଣ? Minus 750 equal to 0। ଏଠି ବୋଥରୁ କମନ୍ ଯିବ ଏକ୍ସ। ଏକ୍ସ କମନ୍ ଗଲେ ରହିବ କେତେ? ଏକ୍ସ ପ୍ଲସ୍ 30। ଏଠି ମାଇନସ୍ 25 କମନ୍ ଗଲେ ରହିଲା ଏକ୍ସ, ଏଠି ମାଇନସ୍ ପଳେଇଛି, ଏଠି ରହିବ ପ୍ଲସ୍ 25 ତିରି 75, 30 ଇକ୍ୱାଲ୍ ଟୁ 0। ଯଦି ଏଇଠି ପିଲାମାନେ ଜାଣିପାରିବନି, କିଛି କରିବା ଦରକାର ନାହିଁ, କାରଣ ଗୋଟେ ଆମର କମନ୍ ହିଁ ଆସେ। ଏଇଠି ଫାଷ୍ଟରେ ଯୋଉଟା ଆସିଥିବ, ସେକେଣ୍ଡରେ ସେମ୍ ହିଁ ଆସିବ। ତାହେଲେ ଏଇଠି ଏକ୍ସ ପ୍ଲସ୍ 30 କମନ୍ ନେଇଯିବା, ରହିବ କେତେ? X minus 25 equal to 0। ତାହେଲେ x plus 30 equal to 0 ବା x minus 25 equal to 0, x equal to minus 30, ଏଠି x equal to 25। ଆମର ବେଗଟା ମାଇନସ୍ ହବନି, ତାହେଲେ ଏଇଟା ଆମର ଅସମ୍ଭବ, ଗ୍ରହଣୀୟ ନୁହେଁ। ତାହେଲେ ଏକ୍ସ ର ଭ୍ୟାଲୁ 25 ହବ। ତାହେଲେ ଅତଏବ ସେ ଆମର କ'ଣ ପଚାରିଥିଲା? ଗାଡ଼ିର ବେଗ ପଚାରିଥିଲା। ତାହେଲେ ଅତଏବ ଘଣ୍ଟା ପ୍ରତି ବେଗ 25 କିଲୋମିଟର। ନେକ୍ସଟ କ୍ଲାସରେ ବାକି କୋଶ୍ଚିନ୍ ଗୁଡ଼ାକ କରିବା। Thank you.